ଠାକୁରମୁଣ୍ଡା ବ୍ଲକ ପରିସରରେ ନିର୍ମାଣ ହୋଇଥିବା ବ୍ଲକ ମିଶନ ଶକ୍ତି ଭବନ 23 ତାରିଖରେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। 25,45,000 ଟଙ୍କା ବ୍ୟୟରେ ନିର୍ମିତ ଏହି ମିଶନ ଶକ୍ତି ଭବନ ଲୋକାର୍ପଣ କରି ମନ୍ତ୍ରୀ ମହିଳାମାନଙ୍କର ଆଶା ଆକାଂକ୍ଷା ପୂରଣ ଦିଗରେ ମିଶନ ଶକ୍ତି ଭବନ ସହାୟକ ହେବ ବୋଲି କହିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ବିଡିଓ ମନୋଜ କୁମାର କାର୍ଜୀ, ସିଡିପିଓ ପ୍ରେମଲତା ସେଠୀ, ସୁପରଭାଇଜର ଗୀତାରାଣୀ ମହାପାତ୍ର, ପଙ୍କଜିନୀ ବାରିକ ଏବଂ ଅନ୍ୟ ସହଯୋଗୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକ ସ୍ତରୀୟ ଫେଡେରେସନ ସଭାନେତ୍ରୀ କୁନ୍ତିଲତା ମହାନ୍ତ, ସମ୍ପାଦିକା ସୁଶୀଳା ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉଦ୍ଘାଟନ ଉତ୍ସବରେ ବିପିସି ରତିକାନ୍ତ ମିଶ୍ର, ବିପିଏମ୍ ରମଣୀ ରଞ୍ଜନ ଓଝା, ସମସ୍ତ ବ୍ଲକ ସ୍ତରୀୟ ଫେଡେରେସନ ସଦସ୍ୟା, ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନ ସଦସ୍ୟା, ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
ଆଜି ଠାକୁରମୁଣ୍ଡା ବ୍ଲକରେ ଯେଉଁ ମିଶନ ବ୍ଲକ ସ୍ତରୀୟ ମିଶନ ଶକ୍ତି ଭବନ ତାର ଆଜି ଲୋକାର୍ପଣ କରାଗଲା। ନିଶ୍ଚିତ ଭାବରେ ସମସ୍ତ ଯେଉଁ କମ୍ୟୁନିଟି ଷ୍ଟାଫ୍ ସହିତ ସମସ୍ତ SHG ମେମ୍ବରମାନେ ସମସ୍ତେ ବହୁତ ଖୁସି ଯେ ଏଇ ସୁନ୍ଦର ମିଶନ ଶକ୍ତି ଭବନକୁ ସେମାନେ ତାଙ୍କର କାମରେ ଲଗେଇବେ ଏବଂ ସେମାନେ ଆହୁରି କେମିତି ଆଗକୁ ତାଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ ତା ପାଇଁ ମିଟିଂ କରିକି ତାଙ୍କର ମନୋବଳକୁ ସେମାନେ ଆହୁରି ସୁଦୃଢ଼ କରିଛନ୍ତି ଏବଂ ସେମାନେ କେମିତି ଆଗକୁ ଆହୁରି ବଢ଼ିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ମହିଳାମାନଙ୍କୁ, ମାଆମାନଙ୍କୁ ନେଇକି SHGରୁ SME ହେବା କଥା, ନିଶ୍ଚିତ ଭାବରେ ତାଙ୍କର ମନରେ ଗୋଟେ ଆଶା ସଞ୍ଚାର ହେଇଛି ଯେ ସେମାନେ ବି ଆଗାମୀ ଦିନରେ ଅନ୍ୟମାନଙ୍କ ଭଳିଆ ସେମାନେ SME ହେବେ। ଏବଂ ଏଇ ଯେଉଁ ମିଶନ ଶକ୍ତି ଭବନ ଅଛି, ଏଇ ମିଶନ ଶକ୍ତି ଭବନ ତାଙ୍କର ମନର ଯେଉଁ ଆଶାକୁ ଆହୁରି ଦ୍ୱିଗୁଣିତ କରିବ ଏବଂ ଠାକୁରମୁଣ୍ଡା ବ୍ଲକର ସମସ୍ତ ଯେଉଁ ମହିଳାମାନେ ଅଛନ୍ତି ସେମାନେ ଆଗରେ ଯେମିତି ଜଣେ ଭଲ ଉଦ୍ୟୋଗୀ ହେବେ, ସେଇଥିପାଇଁ ସେମାନେ ସଂକଳ୍ପ କରିବାର ପ୍ରତିଶ୍ରୁତି ନେଇକି ଏଇ ମିଶନ ଶକ୍ତି ଭବନର ଇନାଗୁରେସନ୍ ସେସନରେ ସୁନ୍ଦର ଭାବରେ ତାଙ୍କର ଯେଉଁ ଆଶାକୁ ଦ୍ୱିଗୁଣିତ କରିଛନ୍ତି ଏବଂ ସେମାନେ ପ୍ରତିଶ୍ରୁତିବଦ୍ଧ ଯେ ସେମାନେ କେମିତି ଆଗକୁ ଦିନେ ଭଲ ଉଦ୍ୟୋଗୀ ହେଇପାରିବେ।
ବହୁତ ଖୁସି ଅଛୁ। ଆମେ ଆଗରୁ ଆସୁଥିଲୁ ବ୍ଲକ, ଆମର ରିଭ୍ୟୁ ମିଟିଂ ହେଉଥିଲା, ଆମେ ଗଛ ମୂଳେ ମିଟିଂ କରୁଥିଲୁ। ଆଉ ବସିବା ପାଇଁ ଯାହା ଗୋଟେ ଛୋଟ ଆମର ଘର ଥିଲା, ମିଶନ ଶକ୍ତି ଘର, ସେଇଥିରେ ଆମକୁ ବସିବା ପାଇଁ ଅଡ଼ୁଆ ହେଉଥିଲା, ଆମ ଜାଗା ଆମର ହେଉନଥିଲା। ଏବେ ଆମେ ସମସ୍ତେ କାଡ଼ର ଏଇ ମିଶନ ଶକ୍ତି ଭବନରେ ଆମେ ଭଲ ଭାବରେ ମିଟିଂ କରିପାରିବୁ। ମିଶନ ଶକ୍ତି ଭବନ ଆମର ମୁଖ୍ୟମନ୍ତ୍ରୀ ଆମକୁ ଦେଇଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି ତ ଆପଣମାନେ ଦେଖିପାରୁଥିବେ, ଆମେ ମାଆ ମାନେ, ଆମେ MBK, CRP, ମିଶନ ଶକ୍ତିରେ ସବୁ କେତେ ଖୁସି ଅଛନ୍ତି, ଆପଣ ଏଇଠି ପ୍ରମାଣ ପାଇପାରୁଥିବେ। କିନ୍ତୁ ଆଜି ଆମର ଯେଉଁ 2001 ମିଶନ ଶକ୍ତି ମାଧ୍ୟମରେ ଯେତିକି ଆମେ ସରକାରୀ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଥିଲୁ, ଆଜି ତାହା ଆମର ସଫଳତା ହୋଇଛି। ଆମର ଆଗେ ବସି ପାରୁନଥିଲୁ, କାହା ଗଛ ମୂଳେ, କାହା ବାରଣ୍ଡାରେ ମାନେ ମିଶନ ଶକ୍ତି ମିଟିଂ କରୁଥିଲୁ ଏବଂ ଏବେ ଆମକୁ ଏତେ ବଡ଼ ଘର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ, ଆମେ ସେଠି ମିଟିଂ କରିପାରିମୁ, ଟ୍ରେନିଂ ନେଇପାରିମୁ, ସବୁ କାର୍ଯ୍ୟକ୍ରମ ଆରମ୍ଭ କରିପାରିମୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ସରକାରଙ୍କର ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆମର SHG ମା ମାନେ ଯେତେବେଳକୁ କାର୍ଯ୍ୟାଳୟକୁ ଆସୁଥିଲେ, ସେତେବେଳକୁ ଏମିତି ଗଛ ମୂଳରେ ଯାଇକରି ବସିକି ଯେ ଯାହାର ରିପୋର୍ଟ କି କ'ଣ ଗୋଟେ କ'ଣ କରିବା କଥା ଅଫିସିଆଲି କାମ କରୁଥିଲେ। କିନ୍ତୁ ଆଜି ଖୁସିର ବିଷୟ ଯେ ମା ମାନେ ଘରେ ବସିକି, ଗୋଟେ ଘରେ ବସିକି ସେ ତାଙ୍କର କାର୍ଯ୍ୟକ୍ରମ କରିବେ। ହଁ, ଆମ ଷ୍ଟାଫ୍ ମାନେ ତ ବହୁତ ଖୁସି। ସକାଳୁ ଆସିକି ସବୁ କାଲି ବି ରାତି ପର୍ଯ୍ୟନ୍ତ ସେ ସବୁ ସଜାସଜି କରିଥିଲେ। ଆଜି ମଧ୍ୟ ସକାଳେ ଆମର ସମସ୍ତେ ଯେଉଁ କେଡ଼ର, କମ୍ୟୁନିଟି କେଡ଼ର ଲିଡ଼ର ମାନେ ଅଛନ୍ତି, SHG ମା ମାନେ ସମସ୍ତେ ଆସିକି, ଆମର ଷ୍ଟାଫ୍ ସବୁ ICDS ଆଉ ମିଶନ ଶକ୍ତିର ଷ୍ଟାଫ୍ ସବୁ ଆସିକି ଆମେ ସବୁ କାର୍ଯ୍ୟକ୍ରମରେ ଭାଗ ନେଇଥିଲୁ ସକାଳୁ ଆସିକି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।